ତ ଶୀତଦିନେ ବ୍ରେକଫାଷ୍ଟରେ ଯଦି ଗରମା ଗରମ ତାଜା ମିଠା ମୂଳାର ଖାସ୍ତା ପରଟା ୟା କୋବି ପରଟା, ଆଳୁ ପରଟା ୟା ମେଥି ପରଟା, ଟିକେ ଆଚାର ୟା ଫିର୍ ଗୋଟେ କପ୍ ଚା ୟା ଫିର୍ ଗୋଟେ ବାଉଲ ଫ୍ରେଶ୍ ଦହି ସହିତ ମିଳିଯାଏ, ତ ତାର ମଜା କିଛି ଅଲଗା। ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଘରେ କେମିତି ସହଜରେ ମୂଳା ପରଟା ବନେଇବେ ସେଇଟା ଦେଖେଇବି। ଆଉ ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ଆଳୁ ପରଟା କେମିତି ପରଫେକ୍ଟଲି କରିବେ ସେଇଟା ଦେଖେଇଥିଲି, ଯେଉଁଟାକୁ ଆପଣମାନେ ବହୁତ ପସନ୍ଦ କରିଥିଲେ। ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ମୂଳା ପରଟା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ମେଜରିଂ କପ୍ରେ 2 କପ୍ ଅଟା ନେଇଛି। ଅଟାକୁ ଚକଟିବା ପାଇଁ ମୁଁ ଏଠି କିଛି ପାଣି ନେଇଛି। ଆଉ ଏଠି ମୁଁ 5ରୁ 6ଟି ଫ୍ରେଶ୍ ମୂଳା ନେଇଛି। ଆଉ ଏଠି ମୁଁ 1 ଇଞ୍ଚ ଅଦାକୁ ଏମିତି ଚୋପା ଛଡ଼େଇ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏମିତି ଚପ୍ କରି ନେଇଛି, କିଛି କଟା ଧଣିଆ ପତ୍ର, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୁଆ ଘିଅ। ତ ମୂଳା ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟାକୁ ଚକଟି ନେବା। ଆପଣ ଯେବେ ବି ଷ୍ଟଫ୍ଡ ପରଠା ବନେଇବେ, ସବୁଠୁ ପ୍ରଥମେ ଆପଣ ଅଟାକୁ ଚକଟି ନେବେ, କାହିଁକିନା ଆକୁ ଆମେ ମିନିମମ୍ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଦେବା, ଯାହାଦ୍ୱାରା ଅଟାଟା ପୁରା ସେଟ୍ ହେଇଯାଇଥାଏ ଆଉ ଷ୍ଟଫିଂଟା ଭରିବା ବା ବେଲିବା ମଧ୍ୟ ବହୁତ ସହଜ ହେଇଯାଇଥାଏ ଆଉ ପରଟା ମଧ୍ୟ ଆମର ଫାଟି ନଥାଏ। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିଦେବା, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ପେଟ ପାଇଁ ମଧ୍ୟ ଜୁଆଣି ବହୁତ ଭଲ ହେଇଥାଏ, ଡାଇଜେସନ୍ରେ ମଧ୍ୟ ହେଲ୍ପ କରିଥାଏ। ଆଉ ଏଥିରେ ଆମେ ଗୋଟେ ଚାମଚ ତେଲ ଆଡ଼୍ କରିବା, ଯାହାଦ୍ୱାରା ପରଟାଟା ଆମର ଟିକେ ଖାସ୍ତା ହେବ। ପ୍ରଥମେ ଏସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ଗୋଟେ ସଫ୍ଟ do ବନେଇବା। ମୁଁ ଏଠି ନର୍ମାଲ୍ ୱାଟର୍ ନେଇଛି ଆଉ ଏଇଟା ରୁମ୍ ଟେମ୍ପରେଚର୍ ହିଁ ଅଛି। ମୂଳା ପରଟା ପାଇଁ ଅଟା ଆମେ ସଫ୍ଟ ବା ନରମ ଚକଟିବା, ଟାଇଟ୍ ବିଲକୁଲ ବି ନୁହେଁ। ବା ଆପଣ ରୁଟି ବା ପରଟା ପାଇଁ ଯେମିତି ନର୍ମାଲି ଦଳୁଛନ୍ତି ବା ଚକଟୁଛନ୍ତି, ତାଠାରୁ ଟିକେ ସଫ୍ଟର ଦଳିବେ। ଆଉ ଜୁଆଣିର ଫ୍ଲେଭର୍ ଯଦି ଆପଣଙ୍କୁ ପସନ୍ଦ ନାହିଁ, ତେବେ ତାକୁ ସ୍କିପ୍ କରିପାରିବେ। ଆଉ ପରଟା ଆପଣ ମଇଦାରେ ମଧ୍ୟ ବନେଇ ପାରିବେ, ବଟ୍ ଅଟାରେ ପରଟା ଟିକେ ବେଶୀ ହେଲ୍ଦି ହେବ। ମଇଦାରେ ନା ଟିକେ କୁଲଚା ଟାଇପ୍ର ହେଇଯିବ। ତେଣୁ ଟ୍ରାଏ କରିବେ ଆପଣ ଅଟାରେ ବନେଇବା ପାଇଁ। ଦେଖନ୍ତୁ କେତେ ସଫ୍ଟ ଡୋ ଆମେ ବନେଇ ନେଇଛେ। ଏବେ ଆକୁ କଭର୍ କରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆମେ ଷ୍ଟଫିଂ ପାଇଁ ପ୍ରିପାରେସନ୍ କରିନେବା। ମୁଁ ଏଠି ଚାରୋଟି ମୂଳାକୁ ଭଲ ଭାବରେ ଧୋଇକି ନେଇଛି। ଯେବେ ବି ଆପଣ ମୂଳା ପରଟା ବନାଉଛନ୍ତି, ସବୁବେଳେ ତାଜା ବା ଫ୍ରେଶ୍ ମୂଳା ନେବେ, ତ ତାର ସ୍ୱାଦ ବେଶୀ ଭଲ ଆସିବ। ଆଉ ଶୀତଦିନେ ମୂଳା ତ ଏମିତି ବହୁତ ମିଠା ଲାଗେ। ଏବେ ଏ ମୂଳାର ଆମେ ସବୁ ଚୋପା ଛଡ଼େଇ ନେବା। ଆପଣ ସମସ୍ତେ ଜାଣିଥିବେ ମୂଳାର ବହୁତ ହେଲ୍ଥ ବେନିଫିଟ୍ସ ଅଛି, ଯେମିତିକି ମୂଳା ଖାଇବା ଦ୍ୱାରା ଭୋକ ବଢ଼ିଥାଏ, ପେଟ ମଧ୍ୟ ବହୁତ ଭଲ ରହିଥାଏ, ଡାଇଜେସନ୍ ପାଇଁ ବହୁତ ହେଲ୍ପ କରିଥାଏ। ତା ଛଡ଼ା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, କାରଣ ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ। ଆଉ ଡାଇବେଟିସ୍ ପାଇଁ ମଧ୍ୟ ମୂଳାଟା ବହୁତ ଭଲ। କିଡ଼ନୀ ପାଇଁ ମଧ୍ୟ ବହୁତ ଭଲ, କାରଣ ଆମ ଶରୀରରୁ ଖରାପ ଜିନିଷ ବାହାର କରିବାରେ ସାହାଯ୍ୟ କରିଥାଏ। ତେଣୁ ମୂଳାକୁ ଆମେ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ମଧ୍ୟ କହିଥାଉ। ଲିଭରକୁ ହେଲ୍ଦି ରଖିଥାଏ। ତା ଛଡ଼ା ଯେଉଁମାନଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ମଧ୍ୟ ବହୁତ ଭଲ। ଆଉ ଯେହେତୁ ମୂଳାରେ ଭିଟାମିନ୍ ଏ, ବି ଆଉ ସି ଥାଏ, ତେଣୁ ଆଖିର ପାୱାର ପାଇଁ ମଧ୍ୟ ଏଇଟା ବହୁତ ଭଲ ହେଇଥାଏ। ଫୋଲିକ୍ ଏସିଡ଼୍ ମଧ୍ୟ ଏଥିରେ ପ୍ରଚୁର ପରିମାଣରେ ଥାଏ ଆଉ ବହୁତ ଫାଇବର ମଧ୍ୟ ଥାଏ। କୋଲେଷ୍ଟ୍ରଲ୍ ପାଇଁ ମଧ୍ୟ ବହୁତ ଭଲ ଆଉ ୱେଟ୍ ଲସ୍ ମଧ୍ୟ କରିଥାଏ। ଏଣୁ ବହୁତ ହି ନ୍ୟୁଟ୍ରିସିୟସ୍ ବା ପୌଷ୍ଟିକ ଖାଦ୍ୟ ଏଇଟା। ଦେଖନ୍ତୁ, ସବୁତକ ମୂଳାର ଏଠି ଆମେ ଚୋପାକୁ ଛଡ଼େଇ ନେଇଛେ। ଏବେ ଆମେ ୟାକୁ ଗ୍ରେଟ୍ କରିବା। ତ ତା ପାଇଁ ମୁଁ ଏଠି ଦୁଇ ପ୍ରକାର ଗ୍ରେଟର ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଛୋଟ କଣା ବାଲା ଗ୍ରେଟର ନେଇଛି, ତ ଏଠି ଗୋଟେ ମିଡ଼ିୟମ୍ କଣା ବାଲା ଗ୍ରେଟର ନେଇଛି। ଆପଣ କେଉଁଥିରେ ବି କରିପାରିବେ, ମୁଁ ଏବେ ଏଇଥିରେ କରୁଛି। ତ ସବୁତକ ମୂଳାକୁ ଆମେ ଗ୍ରେଟ୍ କରିନେବା।
ମୂଳାରେ ବହୁତ ପାଣି ଥାଏ। ତ ଏବେ ଆମେ ୟାକୁ ଗୋଟେ ସଫା କଟନ୍ କପଡ଼ାରେ ଏ ଗ୍ରେଟ୍ କରି ରଖିଥିବା ମୂଳାକୁ ଟ୍ରାନ୍ସଫର୍ କରିଦେବା ଆଉ ଆକୁ ଭଲ ଭାବରେ ଚିପୁଡ଼ିକି ମୂଳାର ସବୁ ପାଣିକୁ ବାହାର କରିନେବା। ଖାଲି ହାତରେ ମଧ୍ୟ ଆପଣ ଆକୁ ଚିପୁଡ଼ିକି ପାଣି ବାହାର କରିପାରିବେ, କିନ୍ତୁ ଏମିତି କଟନ୍ କପଡ଼ାରେ ଏଇଟା ବହୁତ ଭଲସେ ପାଣି ଆର ବାହାରିଥାଏ, ଯାହାଦ୍ୱାରା ଆମର ପରଟାଟା ଫାଟି ନଥାଏ ଆଉ ବହୁତ ବଢ଼ିଆ ସେ ଫୁଲିଥାଏ ମଧ୍ୟ। ଆପଣ ଏଠି ଦେଖିପାରୁଛନ୍ତି, ଏଠି କେତେ ମୂଳାର ପାଣି ଆମେ ବାହାର କରିନେଉଛେ। ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆର ପାଣିକୁ ବାହାର କରିବାକୁ, ନାଇଁ ତ ଇଏ ପରଟାର ଟେକ୍ସଚର ପୁରା ଖରାପ କରିଦେବ। ଦେଖନ୍ତୁ, ଆମେ ଏଠି ମୂଳାର କେତେ ପାଣି ବାହାର କରିନେଇଛେ। ଆଉ ଆପଣ ଏ ପାଣିକୁ ବା ମୂଳାର ଜୁସ୍କୁ ଫୋପାଡ଼ିବେନି। ଆପଣ ଚାହିଁଲେ ଏ ପାଣିରେ ଅଟା ମଧ୍ୟ ଚକଟି ପାରିବେ, ନାଇଁ ତ ଅଳ୍ପ ଟିକେ ଲୁଣ ପକାଇ ମଧ୍ୟ ଆକୁ ପିଇପାରିବେ। ବହୁତ ହି ନ୍ୟୁଟ୍ରିସିୟସ୍ ଏଇଟା। ତ ମୁଁ ଲଞ୍ଚ ପାଇଁ ଆହୁରି ଅଟା ଚକଟି ନେଲା ବେଳେ ଆକୁ ମୁଁ ୟୁଜ୍ କରିବି। ଏବେ ଆକୁ ମୁଁ ସାଇଡ଼୍ କରିଦେଉଛି ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଆଉ ଏଥିରେ ସବୁତକ ମସଲାକୁ ଆମେ ଆଡ଼୍ କରିଦେବା। ଆଉ ହଁ, ଲୁଣ ଆମେ ପୁରା ଲାଷ୍ଟରେ ହିଁ ଆଡ଼୍ କରିବା, କାହିଁକିନା ଲୁଣ ଯଦି ଆମେ ଆଗରୁ ଆଡ଼୍ କରିଦେବା ତ ମୂଳାରେ ପୁଣି ଥରେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତେଣୁ ପୁରା ଏଣ୍ଡରେ ହିଁ ଆମେ ଲୁଣ ପକାଇବା। ତ ଫାଷ୍ଟ ଆମେ ଚପ୍ଡ କରି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା, ହାଫ୍ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତେବେ ଆ ଜାଗାରେ ଆପଣ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା, 1 ଇଞ୍ଚ ଅଦାକୁ ଏଠି ମୁଁ ଚୋପା ଛଡ଼େଇ ରଖିଥିଲି, ତ ଆକୁ ଆମେ ଗ୍ରେଟ୍ କରିନେବା। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ୟାକୁ ବନାଉଛନ୍ତି ବା ଅଦାର ଫ୍ଲେଭର ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏ ପରଟାରେ ଅଦାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ମୁଁ ଏଠି 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି ଆଉ ବାକି ତକୁ ମୁଁ ରଖିଦେଉଛି। ଏବେ ଏଥିରେ କଟା ଧନିଆ ପତ୍ରକୁ ଆଡ଼୍ କରିବା। ବାସ୍, ବେଶୀ ମସଲା ଆମେ ଆଡ଼୍ କରିବା ଦରକାର ନାହିଁ। ଏତିକି ମସଲାରେ ହିଁ ବହୁତ ବଢ଼ିଆ ଫ୍ଲେଭର ଆସିବ। ତ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ଆକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି 20 ମିନିଟ୍ ହେଇଗଲାଣି ଆଉ ଅଟା ଆମର ପୁରା ସେଟ୍ ହେଇଗଲାଣି। ତ ଆକୁ ଆଉ 1 ମିନିଟ୍ ପାଇଁ ଆମେ ଚକଟି ନେବା। ଅଟା ଆମର ବହୁତ ହି ନରମ ଅଛି। ତ ପରଟା ବନେଇବା ଷ୍ଟାର୍ଟ କରିବା। ମୂଳାର ଷ୍ଟଫିଂକୁ ରଖିଦେବା ଆଉ ପରଟାକୁ ରୋଲ୍ କରିବା ପାଇଁ ମଇଦା କିମ୍ବା ଅଟା ନେଇପାରିବେ। ମୁଁ ଏଠି ଅଳ୍ପ ଟିକେ ମଇଦା ନେଇଛି। ଏବେ ଅଟାର ଗୋଟେ ବଡ଼ ଗୁଳା ନେବା ଆଉ ଆକୁ ମଇଦାରେ ଟିକେ ଡଷ୍ଟ କରିବା। ମଇଦାରେ ଟିକେ ଡଷ୍ଟ କଲେ ପରଟା ଆମର ଆଉ ଫାଟିବନି। ଏବେ ଆମେ ଆକୁ ହାଲକା ହାତରେ ଟିକେ ଫ୍ଲାଟ୍ କରିବା। ହେଇଗଲା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଧ୍ୟାନ ରଖିବେ, ଲୁଣ ଆମେ ପୁରା ଲାଷ୍ଟରେ ହିଁ ଆଡ଼୍ କରିବା, ନହେଲେ ମୂଳାରୁ ପାଣି ବାହାରିକି ପରଟା ଆମର ପୁରା ବେକାର ହେଇଯିବ। ତେଣୁ ପୁରା ଲାଷ୍ଟରେ ହିଁ ଆଡ଼୍ କରିବା ଆଉ ଫଟାଫଟ ଷ୍ଟଫିଂକୁ ମିକ୍ସ କରିକି ଆମେ ସେଣ୍ଟରରେ ରଖିବା। ଟିକେ ନରମ ଅଟା ଚକଟି ଥିଲେ ଆପଣ ବହୁତ ସାରା ଷ୍ଟଫିଂ ଦେଇପାରିବେ। ଦେଖନ୍ତୁ, ମୁଁ ତ ଏଠି ପୁରା ଭରିକି ଦେଇଛି। ଏବେ ଦୁଇ ଆଙ୍ଗୁଠିରେ ଆମେ ଷ୍ଟଫିଂକୁ ଭିତରକୁ ପ୍ରେସ୍ କରିବା ଆଉ ସାଇଡ଼୍ ଗୁଡ଼ାକୁ ଟିକେ ଉପର ଆଡ଼କୁ ଏମିତି ପ୍ରେସ୍ କରିବା ବା କ୍ଲୋଜ୍ କରିବା, ଯେମିତି ଆମେ ମଣ୍ଡା ପିଠା ବା କାକରା ପିଠାକୁ କ୍ଲୋଜ୍ କରୁ ସେମିତି। ବହୁତ ୱେରେ ଆପଣ ପରଟାର ଷ୍ଟଫିଂ ବା ଫିଲିଂ ଆଉ ରୋଲ୍ କରିପାରିବେ। ଆଗରୁ ମୁଁ ଆଳୁ ପରଟାରେ ଅପଲୋଡ଼ କରିଥିବା ଭିଡ଼ିଓରେ ଦେଖେଇଛି। ଆପଣ ସେଠୁ ଯାଇ ମଧ୍ୟ ଯେଉଁଟା ବି ଆପଣଙ୍କୁ ଇଜି ହେବ ବା ଯେଉଁ ଷ୍ଟେପ୍ସ ଆପଣଙ୍କୁ ଇଜି ଲାଗିବ, ଆପଣ ଫଲୋ କରିପାରିବେ। ହେଇଗଲା। ଏକ୍ସଟ୍ରା ଅଟାକୁ ଆମେ କାଢ଼ି ନେବା ଆଉ ହାଲକା ସେ ୟାକୁ ପ୍ରେସ୍ କରିନେବା ଆଉ ଶୁଖା ମଇଦାରେ ଭଲସେ ୟାକୁ ଟିକେ ଡଷ୍ଟ କରିଦେବା ଆଉ ହାଲକା ହାତରେ ପ୍ରେସ୍ କରିବା ଏମିତି ଚାରିପଟୁ, ଯେମିତି ଷ୍ଟଫିଂ ପରଟାରେ ଇଭିନଲି ଆମର ସ୍ପ୍ରେଡ୍ ହେଇଯିବ। ଏଇ ଦେଖନ୍ତୁ, ଏବେ ହାଲକା ହାତରେ ଆମେ ରୋଲ୍ କରିବା। ଦେଖନ୍ତୁ, ଗୋଟେ ପରଟା ଆମର ରେଡ଼ି ହେଇଗଲା। ଏବେ ସେକେଣ୍ଡ ୱେରେ ଆମେ ପରଟା ବନେଇବା। ତ ପ୍ରଥମେ ଗୋଟେ ବଲ୍ସକୁ ଶୁଖା ମଇଦାରେ ଡଷ୍ଟ କରିବା ଆଉ ପୁରୀର ଆକାରର ସେପ୍ରେ ତାକୁ ବେଲି ନେବା। ତାପରେ ସେଣ୍ଟରରେ ଆମେ ଷ୍ଟଫିଂ ରଖିଦେବା ଆଉ ମୋଦକକୁ ଆମେ ଯେମିତି କ୍ଲୋଜ୍ କରୁ ପ୍ଲେଟ୍ ପ୍ଲେଟ୍ ପକେଇକି, ତ ସେମିତି ଆମେ କ୍ଲୋଜ୍ କରିଦେବା। ଏକ୍ସଟ୍ରା ଅଟାକୁ ଆମେ କାଢ଼ିଦେବା ଆଉ ଶୁଖା ମଇଦାରେ ଡଷ୍ଟ କରିକି ଆକୁ ପ୍ରେସ୍ କରିଦେବା ଏମିତି ଚାରିପଟୁ, ଯେମିତି ମସଲା ପୁରା ଇକ୍ୱାଲି ଆମର ଡିଭାଇଡ଼ ହେଇଯିବ। ତାପରେ ହାଲକା ହାତରେ କାଠି ସାହାଯ୍ୟରେ ଆମେ ବେଲି ନେବା।
ଏଇ ଦେଖନ୍ତୁ, ସେକେଣ୍ଡ ପରଠା ବି ଆମର ରେଡ଼ି ହେଇଗଲା। ଆଉ ଗୋଟେ ଇଜି ପ୍ରୋସେସ୍ରେ କହୁଛି। ଦୁଇଟି ଛୋଟ ଛୋଟ ଗୁଳା ନେବା ଆଉ ଆକୁ ଆମେ ରୋଲ୍ କରିବା, ଯେମିତି ଆମେ ରୁଟି ବନାଉ। ଦେଖନ୍ତୁ, ଦୁଇଟା ରୁଟି ଆମର ବନିଗଲା। ଏବେ ଆମେ ଗୋଟେ ରୁଟିର ସେଣ୍ଟରରେ ଷ୍ଟଫିଂକୁ ଆମେ ସ୍ପ୍ରେଡ୍ କରିବା। ଆପଣ ଏଥିରେ ବହୁତ ସାରା ଷ୍ଟଫିଂ ରଖିପାରିବେ ବା ଯେତେ ମୋଟାର ଆପଣ ଷ୍ଟଫିଂର ଲେୟାର ବନେଇବାକୁ ଚାହୁଁଛନ୍ତି, ଆପଣ ବନେଇ ପାରିବେ। ବାସ୍ ଗୋଟେ ଜିନିଷର ଧ୍ୟାନ ଦେବେ କି ଏ ସାଇଡ଼୍ରେ ଏମିତି ହାଫ୍ ଇଞ୍ଚର ଖାଲି ଜାଗା ଛାଡ଼ିଦେବେ ଆଉ ସେଣ୍ଟରରେ ଆପଣ ଭଲସେ ଷ୍ଟଫିଂ ଦେବେ। ଦେଖନ୍ତୁ, ଏବେ ସେକେଣ୍ଡ ରୁଟିକୁ ଆ ଉପରେ ଏମିତି ରଖିଦେବା ଆଉ ଏମିତି ଚାରିପଟରୁ ଟିକେ ପ୍ରେସ୍ କରିଦେବା ବା କ୍ଲୋଜ୍ କରିଦେବା। ଆଉ ଆକୁ ହାଲକା ସେ ଆଉ ଟିକେ ବେଲି ନେବା, ଯାହାଦ୍ୱାରା ଷ୍ଟଫିଂ ଆମର ଇଭିନଲି ସ୍ପ୍ରେଡ୍ ହେଇଯିବ ଆଉ ସାଇଡ଼୍ରେ ମଧ୍ୟ ବହୁତ ଭଲସେ ଫିଲ୍ ହେଇଯିବ। ହେଇଗଲା। ଏମିତି ଯଦି ପରଟା ଆପଣ ବେଲୁଛନ୍ତି, ତ ପରଟା ଆପଣଙ୍କର ବିଲକୁଲ ବି ଫାଟିବନି। ଆପଣଙ୍କୁ ଯେଉଁଟା ବି ଇଜି ଲାଗୁଛି, ଆପଣ ସେଇ ପ୍ରୋସେସ୍ରେ ବେଲି ନେବେ। ଦେଖନ୍ତୁ, ଏଠି ମୁଁ ସବୁତକ ପରଟାକୁ ବେଲି ନେଇଛି। ତ ଏବେ ଆମେ ସେକିବା। ତ ତା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଗୋଟେ ପରଟାକୁ ଆମେ ତାୱାରେ ଦେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ତଳପଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଫ୍ଲିପ୍ କରିଦେବା ଆଉ ଅଳ୍ପ ଟିକେ ଘିଅ ଆମେ ଲଗେଇଦେବା। ଆପଣ ବଟର, ଘିଅ ବା ଅଏଲ୍ ଯେଉଁଟା ଆପଣଙ୍କୁ ପସନ୍ଦ, ତ ଆପଣ ପରଟାରେ ଲଗେଇ ପାରିବେ। ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଘିଅ ଲଗେଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ଲିପ୍ କରି କରିକି ଆକୁ ସ୍ପାଚୁଲା ହେଲ୍ପରେ ଟିକେ ଏମିତି ଦବେଇ ଦବେଇକି ଆମେ ସେକି ନେବା। ମନେ ରଖିବେ, ଲୋ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ରେ ପରଟା ବିଲକୁଲ ସେକିବେନି, କାରଣ ହାଇ ଫ୍ଲେମ୍ରେ ପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଆଉ ଲୋ ଫ୍ଲେମ୍ରେ ଯଦି ଆପଣ ପରଟା କରୁଛନ୍ତି, ତାହେଲେ ଏଇଟା ବହୁତ ହାର୍ଡ଼ ହେଇଯିବ ବା ବହୁତ ଟାଣ ହେଇଯିବ। ତେଣୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ଆପଣ ଦେଖିପାରୁଛନ୍ତି, ଆମ ପରଟା କେତେ ବଢ଼ିଆ ସେ ଫୁଲି ଫୁଲିକି ରେଡ଼ି ହେଇଛି। ତ ପ୍ଲେଟ୍କୁ କାଢ଼ିଦେବ ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟାକୁ ସେକି ନେବା। ତ ଶୀତ ଦିନେ ବ୍ରେକଫାଷ୍ଟରେ ଯଦି ଗରମା ଗରମ ତାଜା ମିଠା ମୂଳାର ଖାସ୍ତା ପରଟା ୟା କୋବି ପରଟା, ଆଳୁ ପରଟା ୟା ମେଥି ପରଟା, ଟିକେ ଆଚାର ୟା ଫିର୍ ଗୋଟେ କପ୍ ଚା ୟା ଫିର୍ ଗୋଟେ ବାଉଲ୍ ଫ୍ରେଶ୍ ଦହି ସହିତ ମିଳିଯାଏ, ତ ତାର ମଜା କିଛି ଅଲଗା। ଲଞ୍ଚ ବକ୍ସରେ ମଧ୍ୟ ଆପଣ ଅଫିସ୍ ଯଦି ଯାଉଛନ୍ତି ବା ଛୁଆମାନଙ୍କୁ ମଧ୍ୟ ଆପଣ ଟିଫିନ୍ ହିସାବରେ ଏଇଟା ଦେଇପାରିବେ। ଆଉ ଯେହେତୁ ଆମେ ଏଥିରେ କୌଣସି ପିଆଜ ରସୁଣର ୟୁଜ୍ କରିନେ, ତେଣୁ ବ୍ରତ ଉପବାସରେ ମଧ୍ୟ ଆପଣ ଆକୁ ବନେଇକି ଏନ୍ଜୟ କରିପାରିବେ। ଖାସ୍ କରି ସାଟରଡେ ସଣ୍ଡେରେ ବ୍ରେକଫାଷ୍ଟ ମଧ୍ୟ ଆପଣ ଘରେ ଏମିତି ବନେଇକି ସର୍ଭ କରିପାରିବେ। ମୋ ହଜବେଣ୍ଡକୁ ତ ଏଇଟା ବହୁତ ପସନ୍ଦ, ତେଣୁ ସବୁ ସଟରଡେ ସଣ୍ଡେ ଆମ ଘରେ ପରଟାର କିଛି ଡିଫରେଣ୍ଟ ଫ୍ଲେଭର ବାଲା ବା ଡିଫରେଣ୍ଟ ଟେଷ୍ଟ ବାଲାର ପରଟା ନିଶ୍ଚିନ୍ତ ବନା ହୁଏ। ଆପଣମାନେ ମଧ୍ୟ ସ୍ପେଶିଆଲ ଡେରେ ଏମିତି ହେଲ୍ଦି ପରଟା ବନେଇକି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଆହୁରି ୟମି ୟମି ଡେଲିସିୟସ୍ ରେସିପି ଆଣିବା ପାଇଁ। ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହ ଆପଣ ନିଶ୍ଚିନ୍ତ ସେୟାର କରିବେ ଏବଂ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଗକୁ ଯଦି ଆଉ କେଉଁ ପରଟା ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।